କିଭ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଟ୍ରେନ୍ରେ ପୋଲାଣ୍ଡରୁ ଯାଇ ପହଞ୍ଚିଲେ, ପ୍ରବାସୀ ଭାରତୀୟଙ୍କୁ ଭେଟିଲେ। କିଛି ସମୟ ପରେ ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଜେଲେନ୍ସ୍କିଙ୍କ ସହିତ କରିବେ ଆଲୋଚନା। କଥାବାର୍ତ୍ତା ଏବଂ କୂଟନୀତି ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତର ପ୍ରୟାସ। କିଛି ସମୟ ପରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ତଦାରଖ କମିଟି ଅଧ୍ୟକ୍ଷ ଓ ସଦସ୍ୟ। ଖାଲି ଆଲମିରା ଓ ସିନ୍ଦୁକକୁ ନୀଳାଦ୍ରି ମ୍ୟୁଜିୟମକୁ କରାଯିବ ସ୍ଥାନାନ୍ତର। ବନ୍ଦ ରହିଛି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ। ବନ୍ଧା ହେଲେ କୋଟିପତି ବାବୁ। ଢେଙ୍କାନାଳ ଫରେଷ୍ଟ ରେଞ୍ଜ ଅଫିସର ବିବୁଧାନନ୍ଦ ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ସେପଟେ ଓଏସ୍ଆରଟିସି ସିଇଓଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚିଫ୍ ଆକାଉଣ୍ଟ ଅଫିସର ବିଜୟ ମଙ୍ଗରାଜଙ୍କ ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍। ଏବଂ ରାଜରାସ୍ତାରେ ଗର୍ଜିଲେ ଶହ ଶହ ନର୍ସିଂ ଷ୍ଟାଫ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ 10 ଦଫା ଦାବି ନେଇ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ। ଚୁକ୍ତି ଅବଧିକୁ ମୂଳ ଚାକିରିରେ ମିଶାଇ ପଦୋନ୍ନତି ସହିତ ବରିଷ୍ଠତା ଭିତ୍ତିରେ ପ୍ରମୋସନ, ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ନେଇ ଦାବି।